ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଟପିକ୍ ହେଉଛି ଯେଉଁ ଇସ୍ରାଏଲ ଏବଂ ଫିଲିସ୍ତିନ ମଧ୍ୟରେ ଯୁଦ୍ଧ ଚାଲିଛି, ତାହା ଆଇସିସି ୱାର୍ଲଡ କପ୍ରେ ମଧ୍ୟ ଦେଖିବାକୁ ମିଳିଛି। କ'ଣ ଦେଖିବାକୁ ମିଳିଛି? ଆପଣମାନେ କହିବେ, କ'ଣ ପଡ଼ିଆରେ ଯୁଦ୍ଧ ଚାଲିଛି? ନା ଦର୍ଶକ ବନ୍ଧୁ, ଯୁଦ୍ଧ ହେଉଛି ସୋସିଆଲ ମିଡ଼ିଆରେ। କିନ୍ତୁ କ'ଣ ଏ ବିଷୟ ଆପଣଙ୍କୁ କହିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ହିନ୍ଦ। ଦର୍ଶକ ବନ୍ଧୁ, 10 ଅକ୍ଟୋବରରେ ପାକିସ୍ତାନ ଏବଂ ଶ୍ରୀଲଙ୍କାର ମ୍ୟାଚ୍ ଚାଲିଥାଏ। କେଉଁଠି ନା ହାଇଦ୍ରାବାଦରେ। ଆପଣମାନେ ଜାଣିଥିବେ ଯେ ଯେତେବେଳେ ହାଇଦ୍ରାବାଦରେ ପାକିସ୍ତାନ କ୍ରିକେଟର ଆସିଲେ, ଆମେ ତାଙ୍କୁ ବଢ଼ିଆ ସେ ସ୍ୱାଗତ କଲୁ, ଯେଉଁଟାକି ସେ ଜୀବନରେ କେବେ ଭୁଲି ପାରିବେନି ପାକିସ୍ତାନ କ୍ରିକେଟର। କିନ୍ତୁ 10 ଅକ୍ଟୋବର ଯେତେବେଳେ ପାକିସ୍ତାନ ଶ୍ରୀଲଙ୍କା ମ୍ୟାଚ୍ ଚାଲିଲା, ଶ୍ରୀଲଙ୍କା ହାରିଗଲା, ପାକିସ୍ତାନ ବଡ଼ ବିଜୟ ହାସଲ କଲା। କିନ୍ତୁ ଦର୍ଶକ ବନ୍ଧୁ, ଜିତିବା ପରେ ପାକିସ୍ତାନ କ୍ରିକେଟର ମହମ୍ମଦ ରିଜୱାନ 11 ଅକ୍ଟୋବରରେ ସେ ଏକ ଟ୍ୱିଟ୍ କରି କହିଲେ, "This was for brother and sister in Gaza, happy to contribute to win." ଏହାର ଅର୍ଥ କ'ଣ ଦର୍ଶକ ବନ୍ଧୁ, ଆପଣମାନେ ବୁଝିପାରୁଛନ୍ତି ଯେ ଆମେ ଯେଉଁ ଜିତିଲୁ କେବଳ ଡେଡିକେଟ୍ କରୁଛୁ ହମାସର ଆତଙ୍କବାଦୀ ସଂଗଠନ ମାନେ ଗାଜା, ମାନେ ଫିଲିସ୍ତିନରେ ଅବସ୍ଥିତ ଯେଉଁ ହମାସ ଏବଂ ଗାଜାକୁ ଆମେ ସପୋର୍ଟ କରୁଛୁ। ଦର୍ଶକ ବନ୍ଧୁ, ବୁଝିପାରୁଥିବେ ନା? ଏକ ଆତଙ୍କବାଦୀ ସଂଗଠନକୁ ଆମେ ସପୋର୍ଟ କରୁଛୁ। ମହମ୍ମଦ ରିଜୱାନ ଏଇ କଥା ଟ୍ୱିଟରେ ଲେଖୁଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଜଣେ କ୍ରିକେଟର ଖେଳିବା ପରିବର୍ତ୍ତେ ସେ ଇଣ୍ଟରନ୍ୟାସନାଲ କଥାକୁ ମୁଣ୍ଡରେ ଭର୍ତ୍ତି କରିକି ଟ୍ୱିଟ୍ କରୁଛନ୍ତି। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ପାକିସ୍ତାନର ଅନେକ କ୍ରିକେଟର ସବୁବେଳେ ଅମାନବିକତା କାର୍ଯ୍ୟ କରିଛନ୍ତି। ଆଜି ଏତିକି ନୁହେଁ, ଆଜି ତ ମହମ୍ମଦ ରିଜୱାନ ଟ୍ୱିଟ୍ କରି କହିଛନ୍ତି, ପୂର୍ବରୁ ଅନେକ କ୍ରିକେଟର ପାକିସ୍ତାନର ଅମାନବିକତା କାର୍ଯ୍ୟରେ ସବୁବେଳେ ସପୋର୍ଟ କରିଛନ୍ତି। ଆମେ ବି କେଉଁ ଛାଡ଼ିବା ଲୋକ ନୁହେଁ ଦର୍ଶକ ବନ୍ଧୁ, ଆମେ ବି ପାକିସ୍ତାନ କ୍ରିକେଟରଙ୍କୁ ମୁହଁତୋଡ଼ ଜବାବ ଦେଇଛୁ। କେମିତି ନା ଯେତେବେଳେ 14 ଅକ୍ଟୋବରରେ ପାକିସ୍ତାନ ଭାରତ ମ୍ୟାଚ୍ ହେଲା, ସେତେବେଳେ ଆମେ ତାଙ୍କୁ ଛାଡ଼ିଲୁନି। ଆପଣମାନେ ଜାଣିଥିବେ ନା, ଯେତେବେଳେ ପାକିସ୍ତାନ ଭାରତ ମ୍ୟାଚ୍ ହୁଏ, ଆପଣମାନେ ଟିଭି ପରଦାରେ ଅନେଇକି ସବୁବେଳେ ବସିଥାନ୍ତି, କେତେବେଳେ ଆରମ୍ଭ ହେବ, କେତେବେଳେ ସରିବ। ଆପଣମାନେ ବି ଟିଭି ପରଦାରେ ଦେଖିଥିବେ, ଯେତେବେଳେ ପାକିସ୍ତାନ ହାରିବ, ପାକିସ୍ତାନ ଲୋକମାନେ ଟିଭି ବି ଭାଙ୍ଗି ଦିଅନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ପାକିସ୍ତାନ ଏବଂ ଭାରତ ମ୍ୟାଚ୍ ଚାଲିଥାଏ, ସେତେବେଳେ ଆମେ ଜୟ ଶ୍ରୀରାମ ନାରା ଦେଇଥିଲୁ। ସେଭଳି ରିସେଣ୍ଟଲି ଯେତେବେଳେ ଇଂଲଣ୍ଡ ଏବଂ ଆଫଗାନିସ୍ତାନ ଯେତେବେଳେ 15 ଅକ୍ଟୋବରରେ ମ୍ୟାଚ୍ ଚାଲିଲା, ସେତେବେଳେ ଆମେ ଆଫଗାନିସ୍ତାନକୁ ସପୋର୍ଟ କରି ଜୟ ଶ୍ରୀରାମ ନାରା ଦେଲୁ। ଆଜ୍ଞା, ଆଫଗାନିସ୍ତାନ ବି ମୁସଲମାନ ବହୁଳ ଦେଶ ଅଟେ, ପାକିସ୍ତାନ ମଧ୍ୟ ମୁସଲମାନ ବହୁଳ ଦେଶ ଅଟେ। କିନ୍ତୁ ଆମେ କାହିଁକି ଆଫଗାନିସ୍ତାନ ସପୋର୍ଟ କଲୁ? ଆଜ୍ଞା, ଆଫଗାନିସ୍ତାନ ହେଉଛି ମୁସଲମାନ ବହୁଳ ଦେଶ, କିନ୍ତୁ ସେ ଏମିତି କାର୍ଯ୍ୟ କେବେ କରୁନାହାନ୍ତି। ସେମାନେ ଧୀରେ ଧୀରେ ବିଶ୍ୱସ୍ତରରେ ସେମାନେ ଚେଷ୍ଟା କରୁଛନ୍ତି କେମିତି ଆଗକୁ ଉଠିବା ପାଇଁ। କିନ୍ତୁ ଇଏ ଯେଉଁ ପାକିସ୍ତାନ ରହିଲା, ଏମାନେ କ'ଣ କରୁଛନ୍ତି? ସବୁବେଳେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏମାନେ ଯେତେ ଆତଙ୍କବାଦୀକୁ ସପୋର୍ଟ କରିବେ, ଯେତେ ଆତଙ୍କବାଦୀକୁ ପ୍ରୋତ୍ସାହିତ କରିବେ, ଆମେ ତାଙ୍କୁ ଛାଡ଼ୁନୁ କେବେ, ଆମେ ତାଙ୍କୁ ହରେଇକି ରହୁଛୁ। ସେ ଆମ ଭାରତୀୟ ସେନାଙ୍କ ଦ୍ୱାରା ହାରନ୍ତୁ କିମ୍ବା ଆମ କ୍ରିକେଟରଙ୍କ ଦ୍ୱାରା ହାରନ୍ତୁ କିମ୍ବା ଆମ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହାରନ୍ତୁ, ଆମର ସାଧାରଣ ଲୋକଙ୍କ ଦ୍ୱାରା ହାରନ୍ତୁ, ଆମର ଜଣେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରିକି ଆମର ପଶୁପକ୍ଷୀ, ଆମ ଭାରତରେ ଯେତେ ବି ସବୁ ଇତର ଜୀବଜନ୍ତୁ ଅଛନ୍ତି, ଆମମାନଙ୍କ ଠାରୁ ସେମାନେ ହାରୁଛନ୍ତି। କାରଣ ଆମେ ହେଉଛୁ ବାପା, ସେମାନେ ଆମର ପୁଅ। ଦର୍ଶକ ବନ୍ଧୁ, ଯେତେବେଳେ ପାକିସ୍ତାନ ଭାରତ ମ୍ୟାଚ୍ ଚାଲିଥିଲା, ଯେତେବେଳେ ଭାରତ ପାକିସ୍ତାନକୁ ହରେଇଲା, ଆମ ଭାରତରେ ଅବସ୍ଥାପିତ ଇସ୍ରାଏଲର ଆମ୍ବାସେଡର ନର ଗିଲନ ମଧ୍ୟ ଏକ ଟ୍ୱିଟ୍ କରି ଲେଖିଲେ। କ'ଣ ଲେଖିଲେ ନା, "हमें खुशी है कि CWC 23 में इंडिया वर्सेस पाक मैच में भारत विजयी हुआ और पाकिस्तान अपनी जीत हमास के आतंकवादी को समर्पित नहीं कर पाया।" କ'ଣ ଅର୍ଥ ଆପଣ ବୁଝୁଛନ୍ତି ନା? ନରଗିନ କହିଲେ ଯେ ଇସ୍ରାଏଲ ଆମ୍ବାସେଡର ଯିଏ ଅଛନ୍ତି ଆମ ଭାରତରେ, ସେ କ'ଣ କହିଲେ ନା, ଯେ ଯଦି ପାକିସ୍ତାନ ଜିତି ଯାଇଥାନ୍ତା, ତାହେଲେ ସେ ହମାସ ଆତଙ୍କବାଦୀକୁ ଡେଡିକେଟ୍ କରିଥାନ୍ତେ। ତେଣୁ ଯାହା ହଉ ଭାରତ ଜିତିଗଲା, ତେଣୁ ଭାରତକୁ thank you, ଯାହା ହଉ ସେମାନେ ଆମକୁ ସପୋର୍ଟ କରୁଛନ୍ତି। କାହିଁକିନା କ୍ରିକେଟ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ଚାଲିଥିଲା, ସେତେବେଳେ ଆମ ଭାରତୀୟ ଦର୍ଶକ କ'ଣ କରିଥିଲେ ନା "we support Israel" poster ଧରିକି ଛିଡ଼ା ହୋଇଥିଲେ। ତେଣୁ ଆମର ପ୍ରତ୍ୟେକ ଭାରତୀୟ ସବୁବେଳେ ଆତଙ୍କବାଦୀକୁ ସବୁବେଳେ ବିରୋଧ କରିଆସିଛି, ଖାଲି ଆଜି ନୁହେଁ ଆଜ୍ଞା, ବହୁ କାଳରୁ। କାହିଁକିନା ଯେଉଁଠି ଆତଙ୍କବାଦୀ ଥାଏ, ସେଠି ଭାରତ ସବୁବେଳେ ନିନ୍ଦା କରିଥାଏ। ତେଣୁ ସେ କ୍ରିକେଟ ପଡ଼ିଆରେ ହେଉ ବା ସେ ଯେଉଁ କ୍ଷେତ୍ରରେ ହେଉ, ଯେଉଁଠି ଆତଙ୍କବାଦୀମାନେ ଥିବେ ନା, ସେଠି ଆମେ ସବୁବେଳେ ବିରୋଧ କରୁ। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ପୂର୍ବରୁ ଯେତିକିବେଳେ PCB chief, ମାନେ ଯେଉଁ ପାକିସ୍ତାନ କ୍ରିକେଟ ବୋର୍ଡ଼ର ଯେଉଁ ମୁଖ୍ୟ ଯିଏ ଅଛନ୍ତି ଜାକା ଆଶରଫ, ସେ ମଧ୍ୟ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। କହିଥିଲେ ଦୁଶ୍ମନ ମୁଲ୍କ, ଗୋଟେ ଶବ୍ଦ ୟୁଜ୍ କରିଥିଲେ ଆଜ୍ଞା। ସେଇ ଶବ୍ଦକୁ ନେଇ ବହୁତ ବିବାଦୀୟ ମନ୍ତବ୍ୟ ଦେଖାଦେଇଥିଲା। ଆମ ଭାରତୀୟ ଲୋକ ବହୁତ ନିନ୍ଦା କରିଥିଲେ ଏବଂ ବହୁତ ମଧ୍ୟ ତାଙ୍କୁ ବିରୋଧ କରିଥିଲେ। କିନ୍ତୁ ଯେହେତୁ ଆମ ଭାରତୀୟ ସବୁବେଳେ ଥାଏ ଶାନ୍ତିରେ ଚାହେଁ ସବୁବେଳେ, ସେ ଯେତେ ସେମାନେ ଆମକୁ ହଇରାଣ କରନ୍ତୁ, ଯେତେ କଷ୍ଟ ଦେଇଥାନ୍ତୁ, କିନ୍ତୁ ଆମେ ସବୁବେଳେ ଚେଞ୍ଜ କରିବା ପାଇଁ ଚେଷ୍ଟା କରୁ ଆଜ୍ଞା। ତଥାପି ଆମ ଭାରତୀୟ ସରକାର ଆମ ଭାରତକୁ ଆସିବା ପାଇଁ ନିମନ୍ତ୍ରଣ କରିଥିଲେ ଏବଂ ଭାରତୀୟ କ୍ରିକେଟରଙ୍କୁ ମଧ୍ୟ ବଡ଼ ଧୁମଧାମରେ ସ୍ୱାଗତ କରିଥିଲେ। କାହିଁକିନା ସେ ପାକିସ୍ତାନ ମନରେ ସବୁବେଳେ ସବୁବେଳେ ଥାଏ ଯେ ତାଙ୍କ ଯେ ଆମେମାନେ ତାଙ୍କୁ ସବୁବେଳେ କ'ଣ କରୁଛୁ, ମାନେ ନଜର ଅନ୍ଦାଜ କରୁଛୁ। କିନ୍ତୁ ସେୟା ଠିକ୍ ନୁହେଁ। ଆମେ ସବୁବେଳେ ଶାନ୍ତି ଚାହୁଁ, କିନ୍ତୁ ଏହା ବି ସବୁବେଳେ ଆମେ ଚାହୁଁ, ଯେତେବେଳେ ଆମକୁ ଯିଏ ଲାଗେ ଆମେ ତାକୁ କେବେ ଛାଡ଼ୁନା। କିନ୍ତୁ ଦର୍ଶକ ବନ୍ଧୁ, ଯୁଦ୍ଧ ଯୁଦ୍ଧ ବାଟରେ ହେଉ ଏବଂ ଖେଳ ଖେଳ ବାଟରେ ହେଉ, ଖେଳ ଭିତରେ ଏସବୁ ଯେଉଁ କଥା ସବୁ ସାମ୍ନାକୁ ଆସିଛି, ତାହା କେବେ ହେବା କଥା ନୁହେଁ। କିନ୍ତୁ ସେମାନେ ଆମ ଭାରତୀୟ କ୍ରିକେଟରଙ୍କ ଠାରୁ ଶିଖିବାର ଅଛି। କାହିଁକିନା ଯେତେବେଳେ ଆମ ଭାରତର କୌଣସି ପ୍ରାକୃତିକ ବିପର୍ଯ୍ୟୟ ଘଟେ, ସେ ଭୂମିକମ୍ପ ହେଉ, ସୁନାମି ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ବନ୍ୟା ହେଉ, ସବୁବେଳେ ଆମ ଭାରତୀୟ କ୍ରିକେଟର ସବୁବେଳେ ଛିଡ଼ା ହୋଇଥାନ୍ତି, ଆମ ଦେଶ ପାଇଁ ସବୁବେଳେ ଚିନ୍ତା କରିଥାନ୍ତି। ସେମାନେ କେବେ ବି ଆଜି ପର୍ଯ୍ୟନ୍ତ ଦେଖାଦେଇନି ଯେ ସେମାନେ କେବେ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ଅନ୍ୟ କୌଣସି ଦେଶ ବିରୁଦ୍ଧରେ। ସେମାନେ କେବଳ ତାଙ୍କ ଦାୟିତ୍ୱ ଯେ ଖେଳିବା ପାଇଁ ସେମାନେ ଖେଳନ୍ତି ଏବଂ ମେଡ଼ାଲ ଆଣି, ପଦକ ଆଣି ଆମ ଦେଶ ପାଇଁ ସୁନାମ ଅର୍ଜନ କରିଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏମାନଙ୍କର ମୂଳରୁ ଏମାନଙ୍କ ଶିକ୍ଷାରେ ଗୋଟିଏ କଥା କୁହାଯାଉଛି ଯେ ପାକିସ୍ତାନ, ଭାରତ ହେଉଛି ଆମର ଶତ୍ରୁ। କିନ୍ତୁ ଆମେ କେବେ କହୁନୁ ଯେ ପାକିସ୍ତାନ ଆମ ଶତ୍ରୁ। ଆମେ କହୁଛୁ ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଟା ଭୁଲ ସେଇଟା ଭୁଲ। କିନ୍ତୁ ଏମାନଙ୍କ ମୁଣ୍ଡରେ ଏମିତି ଭର୍ତ୍ତି କରାଯାଇଛି ଯେ ଏମାନେ ଜୀବନ ସାରା, ଏମାନଙ୍କର ପିଲାଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସେମାନଙ୍କ ମୁହଁରେ ଗୋଟିଏ କଥା ଯେ ଭାରତ ହେଉଛି ଆମର ଶତ୍ରୁ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ସେମାନଙ୍କୁ ବହୁତ ଚାନ୍ସ ଦେଉଛୁ ସୁଧୁରିବା ପାଇଁ, କିନ୍ତୁ ଦିନେ ଏମିତି ସମୟ ଆସିବ ଆମେ ତାଙ୍କୁ ପୁରା ଶେଷ କରିଦେବୁ। ଆମେ କ'ଣ ଶେଷ କରିବୁ ଆଜ୍ଞା? ସେ ତ ଅଟୋମେଟିକ୍ ଶେଷ ହେଇ ହେଇକା ଗଲେଣି। ବର୍ତ୍ତମାନ ସେମାନେ ଏମିତି ଗରିବ ହେଇ ହେଇକା ଗଲେଣି ଯେ ସେମାନେ ଖାଇବା ପାଇଁ ବି ସେମାନଙ୍କ ପାଖେ ପଇସା ନାହିଁ। ଯାହା ହଉ, ସେମାନେ ଭାରତ ଭଳି ଆମ ଦେଶକୁ ଆସିକି ସେମାନେ ଏତେ ସ୍ୱତନ୍ତ୍ର ଭାବେ ଯେଉଁ ସମ୍ମାନ ପାଇଛନ୍ତି, ଯେଉଁ ହାଇଦ୍ରାବାଦରେ ପ୍ରଥମେ ଯେତେବେଳେ ଆସିକି, ହାଇଦ୍ରାବାଦ ଯେତେବେଳେ ଆସିକି ସେମାନେ ହୋଟେଲରେ ରହିଲେ, ଯେହେତୁ ଭଲ ବନ୍ଦୋବସ୍ତ ସେମାନଙ୍କୁ ମିଳିଲା, ସେ କେବେ ଜୀବନରେ ଦେଖିନଥିବେ ଯେ ଭାରତ ଏମିତି ତାଙ୍କୁ ସମ୍ମାନ କରିବ ବୋଲି, ସମ୍ମାନ ଜଣାଇବ ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ସେମାନଙ୍କୁ ଆମ ଭାରତକୁ ଆସିବାକୁ ଅନୁମତି ଦିଆଯିବାର ଥିଲା କି ନଥିଲା। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଆମର ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।